तुम दुख की हरि बाहे दोखारे। दुख की हरि बाहे दोखारे। दुखे तुमे गले हारी, दुखे तुमे गले हारी, ए धरा के रखिबा दुखा की हरि बाहे दोखारे।
की हेला, की हेला, की हेला, की हेला। सूर्य बंशे किए आचा कलंक बोलिला। छार नारी लोभे आच की दण्ड पडिला। राजे राजे मोरा कलंक रहिला। आउ न देखिबी नेत्रे सीतार बदन।
ପେଶିବି ମୁଁ ବାଣ। ଅନଙ୍ଗ ନରେନ୍ଦ୍ର କହେ ସତ୍ୟ ବଚନ। ନା ନା, ପ୍ରାଣପ୍ରିୟା ଜାନକୀକୁ ବର୍ଜନ କରି, ପ୍ରାଣପ୍ରିୟା ଜାନକୀକୁ ବର୍ଜନ କରି ଗୋଟିଏ ମୁହୂର୍ତ୍ତ, ଗୋଟିଏ ମୁହୂର୍ତ୍ତ ମୁଁ ବଞ୍ଚି ପାରିବି ନାହିଁ। ନା ନା, ବଞ୍ଚି ପାରିବି ନାହିଁ। କାହିଁକି ନା ଏ ସମସ୍ତ ହେଉଛି ମିଥ୍ୟା ପ୍ରବଚନ, ସମସ୍ତ ହେଉଛି ମିଥ୍ୟା ପ୍ରବଚନ। ହେଲେ ମୋ ଆଖିକୁ ସିନା ମୁଁ ଫାଙ୍କି ଦେଇପାରିବି, ମୋ ଆଖିକୁ ସିନା ମୁଁ ଫାଙ୍କି ଦେଇପାରିବି, ଏ ଅଯୋଧ୍ୟାପୁରର ପ୍ରଜାମାନଙ୍କ ନିନ୍ଦା ଅପନିନ୍ଦା ଟାହିଟା ପରା କିପରି ଲିଭାଇବି, କିପରି? ସତ୍ୟ ସତ୍ୟ ତ୍ରୟବାର ସତ୍ୟ କରି କହିଅଛି, କାଲି ପ୍ରାତେ ଜାନକୀକୁ ମୁହିଁ କରିବି ବର୍ଜନ, କାଲି ପ୍ରାତେ ଜାନକୀକୁ ମୁହିଁ ନିଶ୍ଚୟ କରିବି।
ଭାଇ, କାହାକୁ ବର୍ଜନ କରିବେ ଭାଇ?
ନା ନା ଲକ୍ଷ୍ମଣ, ସେ କିଛି ନୁହେଁ ରେ ଲକ୍ଷ୍ମଣ, ସେ କିଛି ନୁହେଁ।
ଭାଇ, ବିପନ୍ନ ବଦନ ପ୍ରାୟ ନୟନ ଯୁଗଳ ଲୋତକରେ ପୂର୍ଣ୍ଣ। କୁହନ୍ତୁ ଭାଇ, କିଏ ଆପଣଙ୍କୁ ଅପମାନିତ କରିଛି? କୁହନ୍ତୁ ଭାଇ, କିଏ ଆପଣଙ୍କୁ ଅବମାନନା କରିଛି? ଏ ତରବାରୀରେ ମୁଣ୍ଡରୁ ଗଣ୍ଡି ଅଲଗା କରି ଫିଙ୍ଗିବି ଗଗନ ମଣ୍ଡଳେ। ହଁ ହଁ, ଫିଙ୍ଗିବି ଗଗନ ମଣ୍ଡଳେ।
ନା ନା ଲକ୍ଷ୍ମଣ, ସେ କିଛି ନୁହେଁ, ସେ କିଛି ନୁହେଁ ରେ ଲକ୍ଷ୍ମଣ, ସେ କିଛି ନୁହେଁ।
ଭାଇ କୁହନ୍ତୁ ଭାଇ, କିଏ ସେହି ଅଯୋଧ୍ୟାର ପ୍ରଜା ଏ ପବିତ୍ର ସୂର୍ଯ୍ୟ ବଂଶରେ କଳଙ୍କ ଲଗାଇବାକୁ ଚେଷ୍ଟା କରିଛି? ଭାଇ କୁହନ୍ତୁ, ଭାଇ କୁହନ୍ତୁ। ତନୁଜଙ୍କ ଦର୍ପହାରୀ ଆହେ ପୀତବାସ, ପୂର୍ଣ୍ଣ ବ୍ରହ୍ମ ମହାଶିକ୍ଷା ଜ୍ୟୋତି ପ୍ରକାଶିଛ। ଭାଇ, ଆପଣଙ୍କର କଣ ହୋଇଛି ଭାଇ? କିବା ଶତ୍ରୁ ଆକ୍ରମଣ ଘଟିଅଛି ଆମ୍ଭପୁର, ନାଚୁଛନ୍ତି ତବ ନାମ କୁସୁମରୀ।
ନାଇଁ ଲକ୍ଷ୍ମଣ, ଲକ୍ଷ୍ମଣ ଶୁଣିବୁ ଲକ୍ଷ୍ମଣ, ମୋର ଅଭାକାର ଗିର ଶୁଣିବା ମାତ୍ରେ ତୁ ଧୈର୍ଯ୍ୟ ଧରି ରହିପାରିବୁ ନାହିଁ ରେ ଲକ୍ଷ୍ମଣ, ଧୈର୍ଯ୍ୟ ଧରି ରହିପାରିବୁ ନାହିଁ। ତେବେ କହୁଅଛି ମୁହିଁ, ଶୁଣରେ ଲକ୍ଷ୍ମଣ,
କୁହନ୍ତୁ ଭାଇ।
ସେ ଦାରୁଣ କଥା
ଭାଇ
କର୍ଣ୍ଣ ଡେରି ଶୁଣରେ ଲକ୍ଷ୍ମଣ। ଆରେ ସାନୁ ଗତ ରାତ୍ରେ ଭ୍ରମୁଥିଲି ମୁଁ ଅଯୋଧ୍ୟା ପୁର, ଆରେ ସାନୁ ଜମହରା ରାଜପଥ ଦେଇ ଗଲି କର୍ଣ୍ଣ ପାତ ଡେରି ଥିଲି ଲକ୍ଷ୍ମଣ, ରଜକ ସାହିରେ ଯାଇ ହେଲି ହାଜର, ଆରେ ସାନୁ ଜମହରା ରଜକର ଚକି ଦୁଇ କଳି ଲାଗିଥିଲେ ସେ ଲକ୍ଷ୍ମଣ ଶୁଣିବୁ ଲକ୍ଷ୍ମଣ, ଶୁଣିବୁ। ସୀତାଙ୍କୁ ଚୋରାଇ ନେଲା ସେ ଲଙ୍କେଶ୍ୱର, ଆରେ ସାନୁ ଜମହରା। ମନ୍ଥରାର ଅପବାଦ ରଜକୀର କଟୁ ବାକ୍ୟ, ସେ କଟୁ ବାକ୍ୟ କଣ ଶୁଣିବୁ ଲକ୍ଷ୍ମଣ, ଶୁଣିବୁ? ତୋ ଚାରି ଭାରି ଜାନେ କରିଛି ମୁଁ ଘର, ଆରେ ସାନୁ ଜମହରା।
ମୁଁ ବଳି ଦେଇ ସତ୍ୟ ମୋ ବଚନ ଆଉ ନ ଚାହିଁବି ନେତ୍ରେ ମୁଖ ତାର, ଆରେ ସାନୁ ଜମରା। ଛାଡ଼ି ଆସ ଯାଏ ବନ ହିଂସ୍ର ଜନ୍ତୁ ଯେଉଁ ସ୍ଥାନ। ଯାଅ ଲକ୍ଷ୍ମଣ, ଯାଅ, ଶୀଘ୍ର ଯାଇ ଛାଡ଼ି ଆସ ଘୋର ଅରଣ୍ୟର, ଆରେ ସାନୁ ଜମରା। ଲକ୍ଷ୍ମଣ, କୁହରେ ଲକ୍ଷ୍ମଣ, ମୋର ଏ ଆଦେଶକୁ ପାଳନ କରିବୁ କି ନା ଲକ୍ଷ୍ମଣ? କୁହ ଲକ୍ଷ୍ମଣ, କୁହ।
ପୁତ୍ର ହୋଇ କିପରି ମାତାଙ୍କୁ ଛାଡ଼ିବି ଅରଣ୍ୟ ମଧ୍ୟର? ନା ଭାଇ ନା, ଏ କଠୋର ଆଦେଶ ମୁଁ ପାଳନ କରିପାରିବି ନାହିଁ ଭାଇ, ପାଳନ କରିପାରିବି ନାହିଁ।
ଲକ୍ଷ୍ମଣ, ଲକ୍ଷ୍ମଣ,
ଭାଇ,
ରାଜା ତ ମୁଁ,
ଭାଇ,
ତୁ ହେଉଛୁ ମୋର ପ୍ରଜା, ଆଉ ରାଜାଙ୍କ ଆଦେଶ ମାନିବା ପ୍ରଜାମାନଙ୍କର କର୍ତ୍ତବ୍ୟ ନା ଲକ୍ଷ୍ମଣ? ପ୍ରଜାମାନଙ୍କର କର୍ତ୍ତବ୍ୟ କି ନା
ଭାଇ, ମୁଁ ମାନୁଛି ଭାଇ, ଆପଣ ହେଉଛନ୍ତି ରାଜା,
ଲକ୍ଷ୍ମଣ? ଲକ୍ଷ୍ମଣ,
ରାଜାଙ୍କ ଆଦେଶ ପାଳନ କରିବା ଏ ପ୍ରଜାମାନଙ୍କର ପ୍ରଥମ କର୍ତ୍ତବ୍ୟ ଭାଇ।
ଲକ୍ଷ୍ମଣ,
ହେଲେ ଆପଣ କୁହନ୍ତୁ ଭାଇ, ପୁତ୍ର ହୋଇ କିପରି ମାତାଙ୍କୁ ମୁଁ ଛାଡ଼ିବି ଅରଣ୍ୟ ମଧ୍ୟର? ନା ଭାଇ ନା, ଏ ଆଦେଶ ମୁଁ ପାଳନ କରିପାରିବି ନାହିଁ ଭାଇ, ପାଳନ କରିପାରିବି ନାହିଁ।
କାହିଁକି ପାରିବୁ ନାହିଁ ଲକ୍ଷ୍ମଣ? କୁହ, କାହିଁକି ପାରିବୁ ନାହିଁ ଲକ୍ଷ୍ମଣ? ବଗ କହେ ବଗୁଲି ଲୋ, ବଗ କହେ ବଗୁଲି ଲୋ, ଏ ପୃଥିବୀ କ୍ଷଣ କ୍ଷଣକେ ଆନ, ବିଧିର ବିଧାନ କେ କରିବ ଆନରେ ଲକ୍ଷ୍ମଣ? କୁହ ଲକ୍ଷ୍ମଣ, କୁହ, ଏବେ ମୋର ଆଦେଶ ପାଳନ କରିବୁ କି ନା?
ନା ଭାଇ ନା, ଏ ଆଦେଶ ମୁଁ ପାଳନ କରିପାରିବି ନାହିଁ
କୁହ ଲକ୍ଷ୍ମଣ। ଯଦି ମୋର ଏ ଆଦେଶ ପାଳନ ନ କର,
ଭାଇ।
ତେବେ ମୁଁ
ଭାଇ
ନିଜେ ଯାଇ ସୀତାଙ୍କୁ ନିଘଞ୍ଚ ଘୋରର ଅରଣ୍ୟ ମଧ୍ୟରେ କରିବି ବର୍ଜନ,
ନା ଭାଇ ନା, ନା ଭାଇ ନା, ନା ଭାଇ ନା।
କରିବି ବର୍ଜନ।
ମଣିଷ ସମୟର ଦାସରେ, ସମୟର ଦାସ ମଣିଷ,
ପାଳନ କରିବି ଭାଇ, ପାଳନ କରିବି। କାଲି ପ୍ରଭାତେ ମାତାଙ୍କୁ ଛାଡ଼ିବି ନିଘଞ୍ଚ ଅରଣ୍ୟ ମଧ୍ୟର। ହଁ, ନିଘଞ୍ଚ ଅରଣ୍ୟ ମଧ୍ୟର।